ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍। ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା ଭାଇରସର ନୂଆ ରୂପ। 15 ଗୁଣ ଅଧିକ ସଂକ୍ରାମକ ଷ୍ଟ୍ରେନ୍। ଏପଟେ ରାଜ୍ୟରେ ଲକଡାଉନ ବେଳେ ସୀମାରେ ହେବ କଡ଼ା ଚେକିଂ। ସୀମା ଜଗିବାକୁ 6 ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କୋଭିଡ ଟେଷ୍ଟିଂ ନେଇ ଆଇସିଏମ୍ଆର୍ ପକ୍ଷରୁ ଗାଇଡଲାଇନ୍ ଜାରି। ଥରେ ପଜିଟିଭ୍ ଚିହ୍ନଟ ପରେ ଆଉ ଥରେ କରନ୍ତୁ ନାହିଁ ଟେଷ୍ଟିଂ। ଆଇସୋଲେସନ ଓ ଘରେ ଚିକିତ୍ସା କଲେ ବି ରୋକାଯାଇପାରିବ ସଂକ୍ରମଣ। ଲକ୍ଷଣବିହୀନ ଲୋକ ଟ୍ରାଭେଲ କଲେ ଦେବାକୁ ପଡ଼ିବ ଅଣ୍ଡରଟେକିଂ। କାଲିଠୁ ରାଜ୍ୟର ଗଳି ଗଳିରେ ତାଲା। କରୋନା କଣ୍ଟ୍ରୋଲ ପାଇଁ ଲାଗିବ ଲକଡାଉନ। ଜରୁରୀ ସେବା, ଟେଷ୍ଟିଂ ଓ ଟିକାକରଣକୁ ଅନୁମତି। ହଲ୍, ମଲ୍, ମାର୍କେଟ ବନ୍ଦ। ଘରେ ବସି ମିଳିବ ମଦ। 5T ନିରୀକ୍ଷଣରେ ରହିବ ସବୁ କାଉଣ୍ଟର। ଏପଟେ ତାଲାବନ୍ଦ ପୂର୍ବରୁ ବଜାରରେ ନାହିଁ ନଥିବା ଭିଡ଼। ପରିବା ଦର ଆକାଶ ଛୁଆଁ। ଟିକା ନାହିଁ, କେମିତି ହେବ ଟିକାକରଣ? ଭୂତାଣୁ ଭୟରେ ବଢୁଛି ଭ୍ୟାକ୍ସିନ୍ ଟେନସନ। କେନ୍ଦ୍ର ଦେଉନି। ଉପକୂଳରୁ ଉପାନ୍ତ ସବୁଠି ଷ୍ଟକ୍ ଶେଷ। କେଉଁଠି ଅସନ୍ତୋଷ, କେଉଁଠି ଧାରଣା। ବୟସ୍କଙ୍କୁ ଦିଆଯାଇପାରୁନି ଦ୍ୱିତୀୟ ଡୋଜ୍। ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଡୋଜ୍। ଏପଟେ କାଲିଠୁ 15 ଜିଲ୍ଲାରେ ଟିକାକରଣ ବନ୍ଦ। ବାଟ ଦେଖାଇଲେ ନବୀନ, ଅନୁସରଣ କଲା ଦେଶ। ସଂକ୍ରମଣ ସଙ୍କଟରେ ସାମ୍ବାଦିକ ସମ୍ମୁଖ ଯୋଦ୍ଧା ଶିବରାଜଙ୍କ ପରେ ଷ୍ଟାଲିନ ଓ ୟେଦୁରପ୍ପା। ତାମିଲନାଡୁ ଓ କର୍ଣ୍ଣାଟକରେ ବି ଜର୍ଣ୍ଣାଲିଷ୍ଟକୁ କୋଭିଡ ୱାରିୟରର ମାନ୍ୟତା। ସେପଟେ ସାମ୍ବାଦିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ୟୁପି ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିକାଶ ଆଗରେ ହାର ମାନିଲା ଧର୍ମ ରାଜନୀତି। ଅଯୋଧ୍ୟା, କାଶୀ ଓ ମଥୁରାରୁ ବିଜେପିକୁ ଶକ୍ତ ଧକ୍କା। ପଞ୍ଚାୟତ ନିର୍ବାଚନ ଫଳାଫଳରେ ମାଟି କାମୁଡ଼ିଲା ଦଳ। ସମାଜବାଦୀ ପାର୍ଟିରେ ବିପୁଳ ବିଜୟ। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ରରେ ବି ବିଜେପିର ବିପର୍ଯ୍ୟୟ। ଯୋଗୀଙ୍କ ଶାସନ ମଡେଲକୁ ଲୋକଙ୍କ ନାପସନ୍ଦ। ମନୋଜ ଦାସଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ ଆନ୍ତର୍ଜାତୀୟ ପୁରସ୍କାର। ମନୋଜ ଦାସ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ନାଁରେ ଦିଆଯିବ ସମ୍ମାନ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ରାଶି ବାବଦକୁ ମିଳିବ 10 ଲକ୍ଷ ଟଙ୍କା। ଜନ୍ମସ୍ଥାନରେ ମ୍ୟୁଜିୟମ ଓ ଲାଇବ୍ରେରୀ ପ୍ରତିଷ୍ଠା କରିବାକୁ ଘୋଷଣା।